ତ ଦେଖ, ଆମ ମନ୍ଦାର ଗଛରେ କଢ଼ ବହୁତ ସାରା ହେଇଛି, କିନ୍ତୁ ୟା ଦେହରେ ବହୁତ ସବୁ ପୋକ ଲାଗୁଛନ୍ତି, ସେଥିପାଇଁ କି ଫୁଲ ତା ମୂଳ ଗୁଡ଼ା କେମିତି ଗୋଟେ ହେଇଯାଉଛି, ଖରାପ ହେଇଯାଉଛି। ତ ସେଥିପାଇଁ ତା ଦେହରେ ପୁରା ଆଜି ସକାଳୁ, ଆଜି ଯେହେତୁ ହଜବେଣ୍ଡ ଘରେ ଅଛନ୍ତି ତାଙ୍କର, ଯାଇଥାନ୍ତୁ ଆମେ, ଯିବାର ଥିଲା ଗୋଟେ ଜାଗାକୁ, ସେଠିକି ଯାଇ ହେଲାନି, ବର୍ଷା ଏତେ ଜୋର ହେଉଥିଲା। ସେଥିପାଇଁ ତ କିଛି ତ ଗୋଟେ କାମରେ ଲାଗିବାକୁ ପଡ଼ିବ। ତ ସେଥିପାଇଁ ୟାକୁ ବସିକି ଏଠି କରାହେଉଛି। ଗୋଟେ ଆଜି ସର୍ଫ ପଡ଼ିଛି ନା, ସର୍ଫ ପାଣି ପୁରା ଉପରେ ଦିଆହେଉଛି, ତାପରେ ଆ ଦେହରେ ମେଡ଼ିସିନ ପକାହବ। ଫୁଲ ମାନେ ଭଲ କଢ଼ ହେଉଛି, କିନ୍ତୁ ପୋକ ସବୁ ଖାଇଯାଉଛନ୍ତି। ମନ୍ଦାର ଗଛରେ ବି ଟିକେ ପକେଇଦବ। ଇଏ ଗଛ କ'ଣ ସେଟା? ଗୋଲାପ ଗଛରେ ନା ସେ ମେଡ଼ିସିନ? ଗୁଗୁଲ ଆଡ଼େ ଆସେ। ଏଇଟା ସର୍ଫ ପାଣି ଆଗେ ଦିଆ ହେଇଗଲା। ତାପରେ ସେ ଯେଉଁ ଧଳା ଧଳା ସବୁ ପୋକ ଯେଉଁଗୁଡ଼ା, ସେଇଗୁଡ଼ା ସବୁ ଲାଗୁଛନ୍ତି। ପୁରା ପୋକ ପୁରା ଏମିତି କଢ଼ର ଏଇ ମୂଳରେ ପୁରା କରି ପୁରା ଇଏ ହେଇଯାଉଛି। କାଲି ଗୋଟେ ଫୁଲ ଫୁଟିଥିଲା, ପୁରା ପୋକ, ତାକୁ ଫୋପାଡ଼ିଲି। ଦୁଇଟା ଫୁଲ କାଲି ହେଇଥିଲା, ଆଜି ଦେଖ ଗୋଟେ ହେଇଛି। ତା ସହିତ କଢ଼ ବି ହେଇଛି ବହୁତ ସାରା। ଆହୁରି ବି ଅଧିକ କଢ଼ ହୁଅନ୍ତା ନା, କେବଳ ଏଇ ପୋକଙ୍କ ପାଇଁ ହଉନି। ଆହୁରି ଗୋଟେ ନୂଆ ଜିନିଷ ଆପଣମାନଙ୍କ ଆଜି ଦେଖିଲି। ଦେଖ, ଅପରାଜିତା ଗଛରେ ମୋର ଗୋଟେ ଫୁଲ ହେଇଛି, ଆହୁରି କେତେ ସାରା କଢ଼ ହେଇଛି, ଯେଉଁଟାକି ଆଜି ବହୁତ ଖୁସି ଲାଗୁଛି, କାହିଁକିନା ଏତେ କଢ଼ ଆଣିକି ଲଗେଇଥିଲି, ଭାବିନଥିଲି କି ଏବେ ଏମିତି ଫୁଲ ଆଦେହରେ ହବ ବୋଲି ଏତେ ଜଲ୍ଦି, ବହୁତ ଜଲ୍ଦି ଫୁଲ ଫୁଟିଲା ଆଦେହରେ। ଯାହା ହଉ ଗୋଟେ ଆଜି ଠାକୁରଙ୍କ ପାଇଁ ଫୁଲ ଗୋଟେ, ଦୁଇଟା ଫୁଲ ଅଛି।
ମାମା, ଗାଧେଇ ସାରିଲି।
ହଁ, ଏଇଟା କଣ ଖାଲି ପାଣି ବେ? ଏଇ ବୋଟଲଟା ଏବେ ରଖିବ, ପାଣି ଯୋଉ ମୂଳରେ ଖାଲି ଦିଆହଉଛି ନା, ବୁଝିଲ? ଏଇ ଉପରଟା କ'ଣ ଏକ୍ସଟ୍ରା ନା ଅଲଗା? ଏଇ ଉପରଟା ଯୋଉ ସ୍ପ୍ରେଟା ଏକ୍ସଟ୍ରା ଥିଲା, ତା ଦେହରେ ଖୋଲିକି ଆଣି ଲଗେଇଛ କୋଉଠୁ?
ଯୋଉ ମେଡ଼ିସିନ କଣଟା?
କି ମେଡ଼ିସିନ କହିଲ? ଏ ଝିଟିପିଟି ସେଟା ଖୋଲା ରଖିଛ?
ମାମା, ଗାଧୁ କରୁଛି ପ୍ଲିଜ।
ଏଠି ଆଣି ଫେର ପାଣି ଢାଳିକି ଧୋଇବାକୁ ପଡ଼ିବ ଏଟା। ଦେଖୁନ, ୟାର ଗୋଲ ମନ୍ଦାର ଗଛରେ ସବୁ ଏମିତି ପୋକ ଧଳା ହେଇ ସେ ଏଇ ପତ୍ରରେ ଗୋଟେ ଲାଗିଛି, ସେ ପତ୍ରରେ ଆଉ ସେଇପଟ ଡାଇରେ ଲାଗିଛି। କାହିଁକିନା ଏଇଟାକୁ ଏ ଫାଙ୍କାରେ ରଖିବାକୁ ପଡ଼ିବ, ସେପଟେ କଣ ରହିଲେ ଅସୁବିଧା ହେଉଛି, ପାଣି ଫାଣି ଦେବ। ଏଇ ସେଇଟା ଉପରେ ଲାଗିନାହାନ୍ତି ଯାଇକି ବେଶୀ। ତ ଯାହାର ବି ମନ୍ଦାର ଗଛରେ ପୋକ ଲାଗୁଥିବେ, ତ ଏଇଭଳିଆ ହିଁ କରିବ। ସର୍ଫ ପାଣିରେ ଏମିତି ସ୍ପ୍ରେ ମାରିଦେବ, ପୁରା ସେ ପୋକ ବାହାରିଯିବେ। ତାପରେ ମେଡ଼ିସିନ ଫେଡ଼ିସିନ ଦେବା କଥା ଦେବେ, ନହେଲେ ଗୋବର ପାଣି ପକେଇଲେ ଜାଣିଛ ନା ପୋକ ହୁଏନି, ଜାଣିଛ? ସକାଳୁ ସକାଳୁ ଆଜି ପୁରା ଲାଗି ପଡ଼ିଛନ୍ତି କାମରେ। ହଁ, ସେ ମେଡ଼ିସିନ ପାଇଲେ ମାରିବେନି ନା? ହଁ।
ଡିମ ଗୁଡ଼ା ଥିବ ନା?
ସେଠି ଗୋଟେ କଢ଼ ହଉଛି।
ଦେଖେ ଡିମ।
କାଇଁ ଲୋ ମା ଲୋ, ହାତରେ କାହିଁକି ଇଏ କରୁଛ?
କାଟିବି ସେଇଠି।
ସେ କଢ଼ ହେଇଛି ବା।
ତୁ କ'ଣ କରିବୁ? ସେ କଢ଼ ଭିତରେ ଡିମ।
ମେଡ଼ିସିନ ତା ଭିତରେ ପକେଇଦବ, ମରିଯିବେ। ସ୍ପ୍ରେ କରିଦଉନା ତା ଭିତରେ ଭଲସେ।
ଏତେ ପାୱାର ଅଛି।
ପାଖେଇକି ପୁରା ମାର। ମେନ୍ କାରଣ ହେଲା ଏଇ ପୋକ ପାଇଁ ସେ ଫୁଲ ହଉନଥିଲା ନା, କଢ଼ ହଉନଥିଲା ଜମା। ହୁଁ, କ'ଣ ହେଲା?
କଢ଼ ଭାଙ୍ଗଲା।
ଆଉ ତାହେଲେ କାଟିଦିଅ, ଆଉ କ'ଣ କରିବା? କାଟିଲ?
ହଁ।
ମାମା, ଏ ବାଲା ଛୁଆ ନୁହେଁ, ମଣିଷ ଛୁଆ।
ଏବେ ଖାଇବା ପିଇବା ସରିଗଲା, ଲଞ୍ଚ। ଆଜି ପୁରା ସାଧା ସିଧା ଖାଦ୍ୟ, ଭାତ, ଡାଲମା, ତା ସହିତ ଟମାଟୋ ଚକଟା, ଆଉ ହେଲା ଆଳୁ ଭର୍ତ୍ତା, ଖଟା, ବାସ୍ ଏମିତି ହିଁ ଆଜିର ଲଞ୍ଚ ଥିଲା। ତ ଖାଇ ପିଇ ଦେଇକି ଏବେ ଆଜି ତ ଯିବାର ଥିଲା, ଯାଇ ହେଲାନି, ଯେହେତୁ ସକାଳେ ପୁରା ବର୍ଷା ଏତେ ଜୋରେ ଢାଳୁଥିଲା। ଏବେ ଦେଖ, ଆଜି ଆମେ ମାନେ ଯିବା କ୍ୟାନସଲ୍ ହେଇଗଲା, ତାପରେ ପୁରା ଖରା ହେଲା। ତ ଆଜି ଏମିତି ହେଇଥିଲା। ତ ଛାଡ଼ନ୍ତୁ, ଖାଇ ପିଇ ସାରିଛୁ। ଏବେ ହଜବେଣ୍ଡ ଯାଇକି, ମିଷ୍ଟିର ହଜବେଣ୍ଡ ଦୁଇ ଜଣ ଶୋଇସାରିଲେଣି। ତ ମୁଁ ବି ଚାଲିଲି ଟିକେ ରେଷ୍ଟ କରିବା, ଆଉ ଯାହା ବି କାମ ଅଛି, ଭିଡ଼ିଓ ଏଡ଼ିଟିଂ କରିବାର ଅଛି ଏବେ। ତ ସେ ଶୋଇଛି ତ ମିଷ୍ଟି, ତ ମୁଁ ଏବେ କରିଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଇଭିନିଂ ଟାଇମ୍ରେ। ଆଉ ସନ୍ଧ୍ୟା ଟିକେ ପିଜା ମଗାଇକି ଖାଇବା, ଗାର୍ଲିକ୍ ବ୍ରେଡ଼୍।
Thank you.
ଏଇଟା ରୁଟି। ତମେ ତିନିଟା ଦେଖାଚାଲ, ତିନିଟା ଖାଇଚାଲ।
ସବୁବେଳେ ଅଧିକ ଖାଇଦେବେ ଇଏ। ଏଇଟା ଗୁଗୁଲର।
ଅଗଡ଼ା ଖାଇଲି, ଗୋଟେ ପତଳା ଖାଇଲି।
ଆଉ
ଆଠ ପତଳା, ଆଠ ପତଳା ଏଇଟା।
ତିନିଟା, ମୁଁ ତ ଗୋଟେ ଖାଇଲି, ଏଇଟା ଗୋଟେ। ଖାଇଦେ।
ଖାଉନୁ।
ଲୋଭ କମ।
ଚୋବା ଚାଟିଆ ବାଟି। ଚୋବେଇ ଚୋବେଇ ଖାଆନ୍ତି। ଚୋବା, ପାଟି କଳରେ ରଖନ୍ତିନି, ଚୋବା।
ଆଉ କିଏ ଖାଇବ? କିଏ ଖାଇବ? ହଁ, ଗୁଗୁଲ ଖାଇବ କି? ଗୁଗୁଲ ଦିଆହବନି ତ। ନା ନା, ତୋ ପାଇଁ ଆସ, ତୁ ଖାଇବୁ। ତ ଫୁଲେ ହଉ।
ଦାଦା ସବୁ ଖାଇବେ।
ତୁ ହେଇଟାକେ ଫିନିଶ କର। ସେଇଟା ଫିନିଶ କଲେ ଖାଇବୁ, ନହେଲେ ଦିଆହବନି। ଫିନିଶ କର ସେଇଟାକେ।
ଆଜି କଣ କରିବୁ?
ତମେ ଏଇ ଗୋଟେ ପିସ୍ ଖାଅ। ହଁ।
ତିନିଟା ଖାଇବୁ, ତୁ ଗୋଟେ।
କଣ?
ତିନିଟା ଖାଇବୁ, ତୁ ଗୋଟେ ଖାଇଦେବୁ।
ନା ନା, ତମେ ଏଇ ଗୋଟେ ଖାଇବ।
ମୁଁ ଦିଟା, ତୋର ଗୋଟେ ହେଲା।
ହଁ।
ମୁଁ ଦିଟା, ତୋର ଗୋଟେ, ତାର ଗୋଟେ।
ମୁହଁ ଟିକେ ଦେଖିଲ। ଦେଖା, ଚାହିଁଲ ଟିକେ।
ଦେଖାନ୍ତୁ।
ହଁ, ଦେଖାଉନି ବା। Oh no! Oh no! No!
ସରିଲା ତୋର? ମୁଁ ତ ଖାଇଦେବି।
ଜଲ୍ଦି ଜଲ୍ଦି ଫିନିଶ କରିଦେ। ହଁ, ଜଲ୍ଦି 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 ଫିନିଶ କରିଦେ। ଦାଦା ପୁରା ତୁ ଖାଇଦେବୁ ସବୁ, ହେଲା? ଦାଦା ଦିଆହବନି। ତୁ ଜଲ୍ଦି ଜଲ୍ଦି ଫିନିଶ କରିଦିଅ। ଗୁଡ୍ ଗାର୍ଲ ପରିକା କରିଦିଅ, କରିଦିଅ। ମୁଁ 5 କାଉଣ୍ଟ କରିବି, ଗୁଗୁଲ ଫିନିଶ ହେଇଯାଇଥିବ। 1, 2, 3, 4, 5। ଦେ, ଆମର ସରିଲା। ସେ ଗୋଟେ ଲାଷ୍ଟ ହେଲା ଦାଦାର। ଇଏ ଦୁଇଟା ତୁ ଖାଇ। ଖାଇଲା ଛୁଆଟା ପୁରା ଦେଖାଯାଉଛି, ଖାଇଲା ଛୁଆ। ସେତିକି ସରିଗଲୁ ଆସିକି ଗାଁ ସରିଲାଣି, ତା ସରୁ।
ମୁଁ ଗଳେଇ ସବୁ, ସବୁ ଗଳେଇ ପକେଇଲି। ଆଉ ପଡ଼ିଛି ସେଠି ପାଞ୍ଚ ତଳେ। ଖାଇ ବି ପାରୁନି ଗୋଟେ। ଏଇ ତ କିଛି ଖାଆନି, ଖାଇପାରୁନି। ନା ମାମା, ଖାଇପାରୁନି ନା।
ଏମିତି କହିଲେ ସବୁ ଖାଇଦେବ ଆଉ ଖାଇ ଚାଲ ଲାଗୁଛି। ଫିନିଶ କଲେ ଦିଆହବ ନହେଲେ। ଖାଇଗଲୁ, ଖାଇଗଲୁ ସବୁ।